ଭୁଶୁଡିଲା ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ କପାସିରା ପୁରୁଣା ଗୁରାଣ୍ଡି ବ୍ରିଜ। ବ୍ରିଜ ଭୁଶୁଡି ଯିବାରୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି, ଯାହାଫଳରେ କପାସିରା ଜୁଲୁଣ୍ଡା ରାସ୍ତା ଯିବା ଆସିବା ବନ୍ଦ ହୋଇଛି। ବହୁ ପୁରାତନ ବ୍ରିଜ ହୋଇଥିବାରୁ ଭୁଶୁଡି ପଡ଼ିଛି। ଏକ ନୂତନ ବ୍ରିଜ ନିର୍ମାଣ ଚାଲିଛି, କିନ୍ତୁ ଏହା ଦୀର୍ଘ ବର୍ଷ ହେବ ଅସମ୍ପୂର୍ଣ୍ଣ ରହିଛି। ଏବେ ଏହି ରାସ୍ତା ଦେଇ ଲୋକଙ୍କର ଯାତାୟାତ ଠପ୍ ହୋଇଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ କପାସିରା ପୁରୁଣା ଗୁରାଣ୍ଡି ବ୍ରିଜ ଭୁଶୁଡ଼ିଥିବା ସୂଚନା ରହୁଛି, ଯାହାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ବ୍ରିଜ ଭୁଶୁଡ଼ି ଯିବାରୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି, ଯାହାଫଳରେ କପାସିରା ଜୁଲୁଣ୍ଡା ରାସ୍ତାର ଯିବା ଆସିବା ସମ୍ପୂର୍ଣ୍ଣ ବନ୍ଦ ହୋଇଛି। ବହୁ ପୁରୁଣା ବ୍ରିଜ ହୋଇଥିବାରୁ ଏହା ଭୁଶୁଡ଼ି ପଡ଼ିଥିବା କୁହାଯାଉଛି। ତେବେ ନୂତନ ବ୍ରିଜ ନିର୍ମାଣ ଚାଲିଛି, କିନ୍ତୁ ଏହା ଦୀର୍ଘ ବର୍ଷ ହେବ ଅସମ୍ପୂର୍ଣ୍ଣ ରହିଛି, ସମ୍ପୂର୍ଣ୍ଣ ହୋଇପାରି ନାହିଁ କାମ। କିନ୍ତୁ ଏ ପୁରୁଣା ବ୍ରିଜ ଯେଉଁ ରହିଥିଲା ତାହା ବର୍ତ୍ତମାନ ସମୟରେ ଭୁଶୁଡ଼ି ପଡ଼ିଛି, ଯାହାଫଳରେ କି ଯାତାୟାତ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି ଏବଂ ପାଣିର ସୁଅ ମଧ୍ୟ ଗୋଟେ ପଟେ ରହିଛି। ଯିବା ଆସିବାର ଯେଉଁ ସଂଯୋଗର ଗୋଟିଏ ରାସ୍ତା ଏହା ରହିଥିଲା, ଏ ବ୍ରିଜ ରହିଥିଲା, ତାହା ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି, ଯାହାଫଳରେ ଯାତାୟାତ ବନ୍ଦ ରହିଛି। ଯେଉଁ ନୂଆ ବ୍ରିଜଟି କାମ ଚାଲିଛି ତାହା ମଧ୍ୟ ଅସମ୍ପୂର୍ଣ୍ଣ ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଡୁଙ୍ଗୁରିପାଲି ରିପୋର୍ଟର ସୁଦାମ ସାହୁ ଯୋଡ଼ି ହେଉଛନ୍ତି। ସୁଦାମ, ଯେଉଁ ବ୍ରିଜର ଚିତ୍ର ଆମେ ଦେଖୁଛନ୍ତି, କପାସିରା ପୁରୁଣା ଗୁରାଣ୍ଡି ବ୍ରିଜ ଭୁଶୁଡ଼ି ପଡ଼ିଛି ଏବଂ ନୂତନ ବ୍ରିଜର କାମ ମଧ୍ୟ ଅସମ୍ପୂର୍ଣ୍ଣ ରହିଛି, ଲୋକ ବର୍ତ୍ତମାନ ସେଠି ପ୍ରତିକ୍ରିୟା କ'ଣ ରଖୁଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେଉଁଭଳି ଭାବରେ ଆଜି ଯୋଉ ପୁରୁଣା ବ୍ରିଜ ଭୁଶୁଡ଼ି ପଡ଼ିଛି, ଆମେ କହିପାରିବା ଯୋଉ ସୁବର୍ଣ୍ଣପୁର ଜିଲ୍ଲାର ଯୋଉ ରହିଛି କପାସିରା ଯୋଉ ଜୁଲୁଣ୍ଡା ମଝିରେ ଯୋଉ ବ୍ରିଜଟା ରହିଛି, ପୁରୁଣା ବ୍ରିଜଟା ସମ୍ପୂର୍ଣ୍ଣ ଭାବେ ଧସି ପଶିଛି, ଯାହା ଫଳରେ ଯିବା ଆସିବା ଏକ ପ୍ରକାର ପୁରା ଠପ୍ ହେଇଯାଇଛି। କୌଣସି ଯାନବାହନ ଯିବା ଆସିବା କରିପାରୁନି। ଆମେ କହିପାରିବା ଅନେକ ଗ୍ରାମ ରହିଛି, ଯୋଉଟାକି କପାସିରାରୁ ଜୁଲୁଣ୍ଡା ଦେଇକି ଶହ ଶହ ଗ୍ରାମ ରହିଛି, ସେ ଯିବା ଆସିବା ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଛି। ତ ଆମେ ଏପଟେ ଗୋଟେ କହିବା ଯେ ଯୋଉ ନୂଆ ବ୍ରିଜଟା ତିଆରି ହଉଛି, ସେ ବ୍ରିଜଟା ଦୀର୍ଘ ବର୍ଷ ହେଲା ଚାଲି ରହୁଛି କାମ, କିନ୍ତୁ ସେଟା ଅସମ୍ପୂର୍ଣ୍ଣ ରହିଛି ଏପର୍ଯ୍ୟନ୍ତ। ତ ଲୋକ ମଧ୍ୟ ଯାହା ଅସନ୍ତୋଷ ଅଛନ୍ତି, ଯେହେତୁ ଏତେ ଦିନ ହେଲା ସେ ବ୍ରିଜଟା କାହିଁକି ହେଇପାରୁନି, ଯାହାଫଳରେ ଯୋଉ ପୁରୁଣା ବ୍ରିଜଟା ଥିଲା, ବର୍ଷା ପାଣି ଯୋଉ ଆସିଛି, ବନ୍ୟା ପାଣିରେ ସେଟା ଧସି ଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି। ଗୋଟେ ପଟେ ଯିବା ଆସିବା ପୁରା ସମ୍ପୂର୍ଣ୍ଣ ଭାବରେ ମାନେ ବନ୍ଦ ରହିଯାଇଛି, କୌଣସି ଯାନବାହନ ଯାଇପାରୁନାହିଁ। ତ ଏଇ ଉପରେ ଲୋକମାନେ ନିଶ୍ଚିତ ଭାବେ ଅଞ୍ଚଳବାସୀ ପୁରା କ୍ଷୁବ୍ଧ ଅଛନ୍ତି, ଯେହେତୁ ପୁରୁଣା ବ୍ରିଜଟା ଥିଲା, ନୂଆ ବ୍ରିଜଟା ଯୋଉ ତିଆରି କରାଗଲା ନିଶ୍ଚିତ ଭାବରେ ସୁବିଧା
ସୁଦାମ, କିନ୍ତୁ ଅଞ୍ଚଳବାସୀଙ୍କ ପାଇଁ ବିକଳ୍ପ ରାସ୍ତା ବର୍ତ୍ତମାନ କ'ଣ ରହିଛି?
ଆମେ କହିପାରିବା ନିଶ୍ଚିତ ଭାବେ ସେମାନେ ଯିବା ଆସିବା ପାଇଁ ଏବେ ବିକଳ୍ପ ରାସ୍ତା ଖୋଜା ଚାଲିଛି କ'ଣ ରହିବ। କିନ୍ତୁ ଯୋଉ ବାଇପାସ ରହିଛି, ଯୋଉଟା କି ଡୁଙ୍ଗୁରିପାଲି ମୁଖ୍ୟ ଯୋଉ ଆମର ରହିଛି ଯିବା ପାଇଁ ହସ୍ପିଟାଲ ହେଲା କି ଆପଣଙ୍କର ଯିଏ ହସ୍ପିଟାଲ ଯିବେ କି ବ୍ଲକକୁ ଯିବେ କି ଆମ ଏପଟେ ଯିବା ପାଇଁ ଆସିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ତ ବୁଲିକି ଯିବାକୁ ଗଲେ ତାଙ୍କୁ 12-15 କିଲୋମିଟର ଅଧିକ ପଡ଼ିବ। ତ ଏଇ ଦିଗ ଉପରେ ନିଶ୍ଚିତ ଭାବେ ପ୍ରଶାସନ ଯଥାଶୀଘ୍ର ତାର ବିକଳ୍ପ ପନ୍ଥା ଅପଣାଇବା କଥା। କିନ୍ତୁ ଏବେ ଯେଉଁଭଳି ଭାବରେ ବର୍ଷା ପାଣି, ବନ୍ୟା ପାଣି ଆସୁଛି, ତ ସେଥିରେ କିଛି କରିବା ଅସମ୍ଭବ ଯାହା ଜଣା ପଡୁଛି। ତ ଯିବା ଆସିବା ଏବେ ପୁରା ସମ୍ପୂର୍ଣ୍ଣ ଭାବେ ଠପ୍ ରହିଯିବ। ତ ତାକୁ କୋଉ ଉପାୟ ସେ ଅବଲମ୍ବନ କରୁଛି ଜିଲ୍ଲା ପ୍ରଶାସନ, ତା ଉପରେ ଦେଖିବାକୁ ବାକି ରହିଲା। ନହେଲେ ଲୋକ ଯିବା ଆସିବା ଏପର୍ଯ୍ୟନ୍ତ ପୁରା ସମ୍ପୂର୍ଣ୍ଣ ଭାବରେ ଅନେକ ଦିନ ଧରି ଏଟା ବନ୍ଦ ରହିବ।
ବ୍ରିଜ ଭୁଶୁଡ଼ିବା ଖବର ପାଇ କୌଣସି ଅଧିକାରୀ ପହଞ୍ଚିଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି ସରକାରୀ ଅଧିକାରୀ କେହି ପହଞ୍ଚି ନାହାନ୍ତି, କିନ୍ତୁ ଲୋକମାନେ ବର୍ତ୍ତମାନ ବହୁ ସଂଖ୍ୟାରେ ପହଞ୍ଚିଛନ୍ତି ଏବଂ ଦେଖୁଛନ୍ତି ଯେ ଯିବା ଆସିବା ପାଇଁ ଗାଡି ମଟର ମଧ୍ୟ ଉଭୟ ପଟରେ ରହିଛି ଏବଂ ଯିବା ଆସିବା ସମ୍ପୂର୍ଣ୍ଣ ଠପ୍ ରହିଛି। ତ ଜିଲ୍ଲା ପ୍ରଶାସନ ଆସିଲା ପରେ କଣ ତା ଉପରେ ପଦକ୍ଷେପ ନେବ, ତା ଉପରେ ଦେଖିବାକୁ ବାକି ରହିଲା ଆଗକୁ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସୁଦାମ ସାହୁ, ଡୁଙ୍ଗୁରିପାଲି ରିପୋର୍ଟର ଆମ ସହିତ ଥିଲେ ଫୋନ୍ ଲାଇନରେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।